ପାକିସ୍ତାନ ଛାନିଆ, ବିଶ୍ୱଯୁଦ୍ଧରେ ଏକା ପଡ଼ିଗଲା। ବିଶ୍ୱଯୁଦ୍ଧ ପୂର୍ବରୁ ମୋଦୀ ଏକାଠି କରିଦେଲେ 20 ଦେଶ। ଏବେ ସମସ୍ତେ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିବେ। ପୁରା ବିଶ୍ୱ ଏବେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ସବୁଆଡ଼େ ଜାରି ରହିଛି ଯୁଦ୍ଧ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଘୋଷଣା ହୋଇଛି। ଆଉ ଏହାରି ଭିତରେ ମୋଦୀ ଏକାଠି କରିବାକୁ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ବିଶ୍ୱଯୁଦ୍ଧ ପୂର୍ବରୁ ସମ୍ପର୍କ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ଯେଉଁ ସମୟରେ ଦେଶଗୁଡ଼ିକ ପାକିସ୍ତାନର ହାତ ଛାଡ଼ିବାରେ ଲାଗିଛନ୍ତି, ଠିକ୍ ସେହି ସମୟରେ ଭାରତ ହାତ ଧରୁଛନ୍ତି ଅନେକ ଦେଶ। ମୋଦୀଙ୍କ କୂଟନୀତି ଆଜି ବିଶ୍ୱଯୁଦ୍ଧ ଆରମ୍ଭରୁ ପାକିସ୍ତାନକୁ ଚକମା ଦେଇଛି। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏକା ହେବାରେ ଲାଗିଛି। ପାକିସ୍ତାନକୁ ଧ୍ୱଂସ କରିବା ପରେ ବିଶ୍ୱ ଦେଖିସାରିଛି ଭାରତର ଶକ୍ତି। ଆଉ ସେଥିପାଇଁ ବୋଧହୁଏ ଭାରତର ହାତ ଧରୁଛନ୍ତି ଅନେକ ଦେଶ। ପାକିସ୍ତାନ ଏବେ ପୁରା ଛାନିଆ ହୋଇଯାଇଛି। ଯେଉଁ ଚାଇନା ଏବଂ ତୁର୍କୀ ସାଥୀ କରିଥିଲା, ସେଇମାନେ ଏବେ ପାକିସ୍ତାନ ହାତ ଛାଡ଼ିବା ଉପରେ। ଯୁଦ୍ଧର ଘନଘଟା ଭିତରେ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା, ଯାହାପରେ ମୁନିର ଏବଂ ସେହବାଜ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯଦି ଦେଖିବା, ଭାରତ ସାମରିକ କ୍ଷେତ୍ରରେ ପାକିସ୍ତାନଠାରୁ ବହୁତ ଆଗକୁ ବଢ଼ିସାରିଛି। ପୁରା ପାକିସ୍ତାନକୁ ଚାରିପଟୁ ଘେରି ରହିଛି ଭାରତୀୟ ସେନା। ଆଉ ସେପଟେ ଭାରତ ସହ ସାମିଲ ହୋଇଛନ୍ତି ଅନ୍ୟ ସବୁ ଦେଶ। ପାକିସ୍ତାନ ରଚୁଥିବା ଆତଙ୍କବାଦୀ ବିରୁଦ୍ଧରେ ଏବେ ସବୁ ଦେଶ ଏକାଠି ହେଲେଣି। ସମସ୍ତେ ଭାରତ ସହ ମିଶି ପାକିସ୍ତାନ ଉପରେ ଆକ୍ରମଣ କରିବେ। ସୂଚନା ମୁତାବିକ, ଗୋଟିଏ ପରେ ଗୋଟିଏ ଦେଶକୁ ନିଜ ସହ ମିଶାଇବାରେ ଲାଗିଛନ୍ତି ମୋଦୀ। ଛୋଟ ଛୋଟ ଦେଶଗୁଡ଼ିକୁ ଗସ୍ତ କରି ନିଜ ଆଡ଼କୁ ଟାଣି ଆଣୁଛନ୍ତି ମୋଦୀ। ମୋଦୀଙ୍କ ସୁସମ୍ପର୍କ ପାଇଁ ଭାରତ ଶକ୍ତିଶାଳୀ ହୋଇଚାଲିଛି। ମୋଦୀ ଜାଣିଛନ୍ତି ଆଗକୁ ବିଶ୍ୱଯୁଦ୍ଧ ହେବାକୁ ଯାଉଛି, ଆଉ ସେଥିପାଇଁ ଭାରତକୁ ଶକ୍ତିଶାଳୀ କରିବା ପାଇଁ ଗୋଟିଏ ପରେ ଗୋଟିଏ ଦେଶକୁ ଭ୍ରମଣ କରୁଛନ୍ତି। ଏବେ 20ରୁ ଅଧିକ ଦେଶକୁ ନିଜ ଅଧୀନକୁ ନେଇ ସାରିଲେଣି ମୋଦୀ। ଯଦି ଦେଖିବା, କିଛି ଦିନ ପୂର୍ବରୁ ମୋଦୀ କାନାଡା ଏବଂ କ୍ରୋଏସିଆ ଗସ୍ତ କରିଥିଲେ। ଆଉ ଏବେ ପୁଣି ଥରେ ମୋଦୀ 8 ଦିନିଆ ଯାତ୍ରାରେ ପାଞ୍ଚଟି ଦେଶକୁ ଗସ୍ତ କରିବେ। ପ୍ରଥମେ ଘାନାକୁ ଗସ୍ତ କରି ଏବେ ମୋଦୀ ତ୍ରିନିଦାଦ, ଟବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ, ନାମିବିଆ ଯିବେ। Bureau report, Odisha Bhaskar.